ଦର୍ଶକ ବନ୍ଧୁ, ଏ ଖବରଟି ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟିଏ ନୂଆ ଗବେଷଣା ଯାହା କିଛି ଭଲ ସୂଚନା ସାମ୍ନାକୁ ଆଣିଛି, ତାହା ହେଉଛି ଇଜିପ୍ଟ ଦେଶର କବରରୁ କ୍ୟାନ୍ସର ବିନାଶକାରୀ ମିଳୁଛି। ଇଏ ହେଉଛି ମିଶରୀୟ ସଭ୍ୟତା ସମୟରୁ ଯେଉଁ ମମି ରହିଥାଏ ବା ମୃତ ବ୍ୟକ୍ତିଙ୍କର ମର ଶରୀରକୁ ଗୋଟେ ଆବଦ୍ଧ କଫିନ୍ ମଧ୍ୟରେ ରଖାଯାଏ। ସେଇଠି ତାଙ୍କର ବିଶେଷ କରି ଯେଉଁ ବ୍ୟବହାର କରୁଥିବା ବାସନକୁସନ, ଲୁଗାପଟା, ଇଏ ଗୋଟେ ପରମ୍ପରା ପ୍ରକ୍ରିୟା ଭାବରେ ଚଳିଆସିଛି ଇଜିପ୍ଟ ସହିତ ଆଉ କିଛି ଦେଶରେ, ଯାହାକୁ ମିଶରୀୟ ସଭ୍ୟତା ବୋଲି ଆମେ କହନ୍ତି, ମିଶର ରାଷ୍ଟ୍ର ବୋଲି ମଧ୍ୟ କୁହାଯାଏ। ଏଇଠି କ'ଣ ହେଇଛି ନା, ବର୍ତ୍ତମାନର ଯେଉଁ ନୂଆ ଗୋଟେ ଗବେଷଣା ସାମ୍ନାକୁ ଆସୁଛି, ଏଥିରେ କ୍ୟାନ୍ସର ଗବେଷଣାକୁ ଏହା ନୂଆ ଶକ୍ତି ଦେଉଛି। କାରଣ ଇଜିପ୍ଟର କବରରେ ରହୁଥିବା ମମି ଗୁଡ଼ିକରୁ ମିଳିଛି ଗୋଟେ ନୂଆ ପ୍ରକାରର ଫଙ୍ଗସ୍, ବା ଆମେ ତାକୁ କହିପାରନ୍ତି ଗୋଟେ ପ୍ରକାରର ଯେଉଁ ଫଙ୍ଗସ୍ ବା ଅଳନ୍ଧୁ, ଯାହା ଚିହ୍ନଟ କରାଯାଇଛି ଯେ ଏ ଫଙ୍ଗସଟି ଅତ୍ୟନ୍ତ ଶକ୍ତିଶାଳୀ ଏବଂ କର୍କଟ ଔଷଧ ବାହାର କରିବାରେ ଏହା ଯଥେଷ୍ଟ ସହାୟକ ହେବ। ଏବଂ ଏ ଗବେଷଣା ଆହୁରି ସ୍ପଷ୍ଟ କରୁଛି ଯେ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟର ନେଚର କେମିକାଲ ବାୟୋଲୋଜି ଷ୍ଟଡି କହୁଛି ଯେ ଫୁଙ୍ଗି ନାମକ ଯେଉଁ ଫଙ୍ଗସଟି, ତାହା ହେଉଛି ପେନସିଲିନ୍ ଦେଉଥିବା ଉଲ୍ଲେଖ କରାଯାଇଛି। କ୍ୟାନ୍ସର ନିରାକରଣରେ ଏ ଗବେଷଣାର ସହାୟତା ଅଧିକ ରହିବ। ବିଶେଷ କରି ବ୍ରେଷ୍ଟ, ଲିଭର ଏବଂ ଲଙ୍ଗସ୍, ଯାହାକୁ କମନ୍ କ୍ୟାନ୍ସର ବୋଲି କୁହାଯାଏ, ଏହି ରୋଗୀଙ୍କ ଉପରେ ଏହାର ପରୀକ୍ଷଣ ହୋଇପାରିବ। ଲ୍ୟୁକୋମିଆ ସେଲ୍ ବିରୋଧରେ ଏହା ଲଢ଼େଇ କରିପାରିବ ବା ଏହା କାମ କରିବ। ବର୍ତ୍ତମାନ ସମୟରେ ଏହାକୁ ନେଇ ଅଧିକ ଗବେଷଣା ଜାରି ରହିଛି। ଏ କ୍ଷେତ୍ରରେ କ୍ୟାନ୍ସର ଗବେଷଣାକୁ ଏକ ନୂଆ ଶକ୍ତି ମିଳିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଏବଂ ଯେଉଁ କବର ସବୁ ରହିଛି, ସେଗୁଡ଼ିକର ଯେଉଁ ଫଙ୍ଗସ୍, ଗୋଟିଏ ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଫଙ୍ଗସଟି ମିଳିଛି, ତାକୁ କୁହାଯାଉଛି କ୍ୟାନ୍ସର ପାଇଁ ବା କ୍ୟାନ୍ସର ବିରୋଧରେ ଯେଉଁ ଲଢ଼େଇ ଚାଲିଛି, ତାକୁ ଅଧିକ ବଳ ମିଳୁଛି ବା ଅଧିକ ଶକ୍ତି ମିଳୁଛି। ଇଏ ହେଉଛି ଇଜିପ୍ଟ ଦେଶର କବରରୁ ଏଭଳି ଗୋଟେ କ୍ୟାନ୍ସର ବିନାଶକାରୀ ମିଳିଛି, ଯାହା ସମ୍ପର୍କରେ ବର୍ତ୍ତମାନ ସମୟରେ ଷ୍ଟଡି ପେନ୍ସିଲଭାନିଆର, ଆମେରିକାର ପେନ୍ସିଲଭାନିଆ ୟୁନିଭର୍ସିଟିର ଯେଉଁ ଷ୍ଟଡି ରହିଛି, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛି। ସେମାନେ ସେଥିରେ ଆହୁରି ଅନେକ କଥା ମଧ୍ୟ ଉଲ୍ଲେଖ କରିଛନ୍ତି, କାରଣ ଇଜିପ୍ଟର ବର୍ତ୍ତମାନ ମାତ୍ର ଲିମିଟେଡ୍ ଷ୍ଟଡି କରାଯାଇଛି, ତାକୁ ଅଧିକ ଆହୁରି ଗବେଷଣାର ଆବଶ୍ୟକତା ରହୁଛି। ଏ ସମ୍ପର୍କରେ ଡକ୍ଟର ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମହାପାତ୍ର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମୁଁ ଅବିନାଶ। ମୁଁ ସାର୍ ଜାଣିବା ପାଇଁ ଚାହୁଁଛି, ଯେଉଁ ନୂଆ ଗବେଷଣାଟି ପେନ୍ସିଲଭାନିଆ ୟୁନିଭର୍ସିଟି ପକ୍ଷରୁ କରାଯାଇଛି, এই ଗବେଷଣାଟି କିଭଳି ସହାୟକ ହୋଇପାରିବ କ୍ୟାନ୍ସର ବିରୋଧରେ ଲଢ଼ିବା ପାଇଁ, ଯେଉଁ ଔଷଧ ପ୍ରସ୍ତୁତ ପାଇଁ ଯେଉଁ ଚାଲିଛି ଯେଉଁ ପ୍ରକାରର ଗବେଷଣା, ତାକୁ କେତେ ସହାୟକ ହୋଇପାରିବ ଏବଂ ଏଥିରେ ସାଧାରଣ ଲୋକଙ୍କୁ ଜାଣିଲା ଭଳି ଆପଣ କିଭଳି ଉଲ୍ଲେଖ କରିବେ ଯେ କେଉଁ କ୍ଷେତ୍ରଟି ଅଧିକ ଗୁରୁତ୍ୱପୂର୍ଣ୍ଣ, ଯାହା ଗୋଟେ ଆଶ୍ୱସ୍ତିର ବିଷୟ?
ଦେଖନ୍ତୁ, ତାଙ୍କର ଡେଡ୍ ବଡିରେ ଆସ୍ପାରିଜିଲସ୍ ଫ୍ଲେଭସ୍ ମିଳିଛି। ଆସ୍ପାରିଜିଲସ୍ ଫ୍ଲେଭସର ଗୋଟେ ଟକ୍ସିନ୍ ଅଛି, ଆଫ୍ଲାଟକ୍ସିନ୍, ସେଟା ବହୁତ ପଏଜନସ୍। ତେଣୁ କିନ୍ତୁ ଏଇଟା ଯୋଉ ହଉଛି ଆସ୍ପାରିଜିଲୋମାଇସିନ୍, ଏଇଟାକୁ ସେମାନେ ଆଗେ କହୁଥିଲେ କଣ ଇତିହାସରେ, ପାର ଯଦି ଅଭିଶାପ ଦେବେ ତାହେଲେ ଲୋକ ମରିଯିବ। ତାର ଅର୍ଥ ହଉଛି ଏଇ ଆଫ୍ଲାଟକ୍ସିନ୍ ଟା ଖାଇଲେ ବହୁତ ବିଷାକ୍ତ। ତେଣୁ ଏମିତି ବହୁତ ମରିଛନ୍ତି ଆଫଗାନିସ୍ତାନରେ, ଟର୍କିରେ, ଏସବୁ ରେ ମିଳେ। ଚିନାବାଦାମରେ ସ୍ପେସିଆଲି ଥାଏ ଇଏ ବି। ତେଣୁ ଏଇ ଯୋଉ ସେମାନେ ଯୋଉ ଟକ୍ସିନ କରୁଛନ୍ତି, ସେଟା ଆଫ୍ଲାଟକ୍ସିନ ନୁହେଁ, ଆସ୍ପାରିଜିଲସର ଆଉ ଗୋଟେ ଟକ୍ସିନ, ଏବଂ ଦେଖାଉଛନ୍ତି ଯେ ଇଏ କ୍ୟାନ୍ସର ବିରୁଦ୍ଧରେ କାମ କରିପାରେ। ତେଣୁ ଗବେଷଣା ଚାଲିଛି, ଯୋଉ ପର୍ଯ୍ୟନ୍ତ ନିଷ୍କର୍ଷ ଆସିବନି, ରେଜଲ୍ଟ ଆସିବନି, ସେ ପର୍ଯ୍ୟନ୍ତ କିଛି କହିହବନି। କିନ୍ତୁ ଗୋଟେ ଭଲ ଦିଗକୁ ଗତି କରୁଛି ରିସର୍ଚ୍ଚ।
ସାର୍, 2018ରେ ଯେଉଁ କେସ୍ ସାମ୍ନାକୁ ଆସିଥିଲା, ସେଥିରେ 9 ବର୍ଷର ଜଣେ ବାଳକ ଏବଂ ଗୋଟିଏ ଗର୍ଲ, ଇଏ ଦୁଇ ଜଣଙ୍କ ପାଖରେ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ସେତେବେଳେ ସେମାନେ ଓଲ୍ଡେଷ୍ଟ ମମି କୁହାହେଉଥିଲା ଯେ ୱାର୍ଲଡର ଓଲ୍ଡେଷ୍ଟ କ୍ୟାନ୍ସର ଆପଣଙ୍କର ରିପୋର୍ଟ। ସେଇ ସମୟରେ ମଧ୍ୟ ତାଙ୍କୁ କ୍ୟାନ୍ସର ହୋଇଥିବା ସେ ଦୁଇଟି ପୋଷ୍ଟମର୍ଟମ ବା ଆପଣଙ୍କର ସେଇ ସମୟରେ ସେମାନେ ଯେଉଁ ଗବେଷଣାରୁ ପାଇଥିଲେ। ଏବେ କୁହାଯାଉଛି ସେମିତି ଅଧିକ ଗବେଷଣାର ଆବଶ୍ୟକତା ରହୁଛି। ଏ କ୍ଷେତ୍ରରେ ମଧ୍ୟ ଆପଣ କିଛି ତଥ୍ୟ ସେ ସମ୍ପର୍କରେ କ'ଣ ଉଚିତ ହେଉଛି କି?
ନା, ଦେଖନ୍ତୁ, ଗବେଷଣାର ରିସର୍ଚ୍ଚର କେବେ ଲିମିଟ ନଥାଏ, ବୁଝିଲେ କି? ତେଣୁ ଯଦି ରିସର୍ଚ୍ଚ ହଉଛି ଏବଂ ଗୋଟେ ଫଙ୍ଗସରୁ ବାହାରିବ, ତାଠୁ ଭଲ କଥା ଆଉ କିଛି ନାହିଁ। କାହିଁକିନା ଆସ୍ପାରିଜିଲସ୍ ଆମର ସବୁଠି ମିଳେ, ଶ୍ୱାସଜନିତ ରୋଗ ବି କରେ, ନେଚରରେ ବି ମିଳିଯାଏ। ତେଣୁ ଆମକୁ ଏଇ ଜିନିଷଟା ଜଲ୍ଦି ଇଜିଲି ମିଳିଯିବ ଆଉ ତାର ଟକ୍ସିନରୁ ଆମେ ରିସର୍ଚ୍ଚ କରିପାରିବା। ଜିନିଷଟା ତ ଇଜିଲି ଆଭେଲେବୁଲ।
ଠିକ୍ ଅଛି ଆଜ୍ଞା। ଡାକ୍ତର ତ୍ରିଭୁବନ ମହାପାତ୍ର ଆମ ସାଥିରେ, ବରିଷ୍ଠ ଚିକିତ୍ସକ। ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେଉଁ ଗବେଷଣାକୁ ଏକ ନୂଆ ଶକ୍ତି ମିଳିଛି, ଇଜିପ୍ଟର କବରରେ ଯେଉଁ ମମି ଗୁଡ଼ିକ ଥିଲା ବା ଯେଉଁ ଡେଡ୍ ବଡି ଥିଲା, ସେଥିରୁ ଗୋଟେ ଫଙ୍ଗସ୍ ମିଳିଛି ଏବଂ ଏ ନୂଆ ଫଙ୍ଗସ୍ ଯାହା ଶକ୍ତିଶାଳୀ କର୍କଟ ଔଷଧ ପ୍ରସ୍ତୁତ କରିବା ଦିଗରେ ସହାୟକ ହେବ, ଏ ପ୍ରକାରର ଷ୍ଟଡି ସାମ୍ନାକୁ ଆସିଛି ଏବଂ ପେନ୍ସିଲଭାନିଆ ୟୁନିଭର୍ସିଟି ପକ୍ଷରୁ ଏହାର ଗବେଷଣା କରାଯାଇଥିଲା। ନେଚର କେମିକାଲ ବାୟୋଲୋଜି ଷ୍ଟଡିରେ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ, ସେମାନେ ଯେଉଁ ଫୁଙ୍ଗି ନାମକ କହୁଛନ୍ତି ଯେ ପେନସିଲିନ୍ ସେଲ୍ ଉଲ୍ଲେଖ କରାଯାଇଛି ଏବଂ କ୍ୟାନ୍ସର ନିରାକରଣରେ ଏ ଗବେଷଣା ଯଥେଷ୍ଟ ସହାୟକ ହେବ। ଖାସ କରି ଯେଉଁ କମନ୍ କ୍ୟାନ୍ସର୍ସ, ବ୍ରେଷ୍ଟ, ଲିଭର ଏବଂ ଲଙ୍ଗସ୍, ତା ଉପରେ ପରୀକ୍ଷଣ କରାଯାଇପାରିବ। ଲ୍ୟୁକୋମିଆ ସେଲ୍ ବିରୋଧରେ ଏହା ମଧ୍ୟ କାମ କରିପାରିବ ବୋଲି ସେମାନେ ଉଲ୍ଲେଖ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ।